ଆଜି କନ୍ଧମାଳ ଜିଲ୍ଲା କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ସମାବେଶ ଜିଲ୍ଲା କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲାର ଶତାଧିକ ଦଳୀୟ କର୍ମୀମାନେ ସ୍ଥାନୀୟ ମାଡ଼ିକୁନ୍ଦା ଛକଠାରୁ ଏକ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ ପାରିଜାତ କଲ୍ୟାଣ ମଣ୍ଡପଠାରେ ପହଞ୍ଚି ସେଠାରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। କଂଗ୍ରେସ ଦଳ କନ୍ଧମାଳ ଜିଲ୍ଲା ପ୍ରଭାରୀ ଭାବେ ବିଧାୟକ ରମେଶ ଜେନା ଏଥିରେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାର ଦଳୀୟ ନେତାମାନେ ଉଦ୍ବୋଧନ ଦେଇ ବିଜେପି ସମ୍ବିଧାନ ଉପରେ ଆକ୍ରମଣ କରୁଛି ବୋଲି କହି ଏହାର ପ୍ରତିବାଦ ମଧ୍ୟ କରିଥିଲେ। ଦେଶରେ କଂଗ୍ରେସ ଦଳ ଥିବା ପର୍ଯ୍ୟନ୍ତ ବାବା ସାହେବଙ୍କ ପ୍ରଣୀତ ସମ୍ବିଧାନ ଉପରେ କୌଣସି ଆଞ୍ଚ ଆସିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା। ଜିଲ୍ଲା କଂଗ୍ରେସ ସଭାପତି ଚନ୍ଦ୍ରଶେଖର ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପିସିସି ଉପସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକା, ପିସିସି ସମ୍ପାଦକ ରୂପକ ତୁରୁକ, ପର୍ଯ୍ୟବେକ୍ଷକ ହଳଧର ସେଠୀ ଏମାନଙ୍କ ସମେତ ବହୁ ସଂଖ୍ୟାରେ ଜିଲ୍ଲାସ୍ତରୀୟ ନେତା ଓ କର୍ମୀମାନେ ସାମିଲ ହୋଇଛନ୍ତି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଶୁଣନ୍ତୁ, ସାରା ଦେଶରେ ସମ୍ବିଧାନ ବଞ୍ଚାଅ ସଭା ଆମର କଂଗ୍ରେସ ପାର୍ଟି ତରଫରୁ ଚାଲିଛି, ଯାହାଦ୍ୱାରା ଆମ ରାଜ୍ୟରେ ମଧ୍ୟ ଚାଲିଛି। ଆମମାନଙ୍କୁ ଯେଉଁ ଡାଇରେକ୍ସନ୍ ଅଛି ଯେ ପ୍ରତ୍ୟେକ ଜିଲ୍ଲାକୁ ଯାଇକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସମ୍ବିଧାନ ବଞ୍ଚାଅ ସଭା କର, ସମ୍ବିଧାନ ଉପରେ ଲୋକଙ୍କୁ ସଚେତନତା କର ଏବଂ ସମ୍ବିଧାନ ଦ୍ୱାରା ଆମେ କ'ଣ ପ୍ରଫିଟ୍ ପାଉଛେ, ସମ୍ବିଧାନ ଦ୍ୱାରା ଆମେ କ'ଣ ସୁରକ୍ଷା ପାଉଛେ, ସେ ଉପରେ ଲୋକଙ୍କୁ ବୁଝେଇବା ସହିତ ବାକି ଯେଉଁ ବିଜେପି ସରକାର ଯେଉଁ କହୁଛନ୍ତି କେନ୍ଦ୍ର ସରକାର ଯେ ସମ୍ବିଧାନକୁ ଚେଞ୍ଜ କରିବା କି ସମ୍ବିଧାନକୁ ଆଞ୍ଚ ଆସିଲା ଭଳି ଯେଉଁ କାର୍ଯ୍ୟ କରୁଛନ୍ତି, ତା ପ୍ରତି ଆମେ ସମର୍ଥନ ନାହିଁ। ଏବଂ ସମ୍ବିଧାନ ଯେଉଁଟାକି ଆମକୁ ଅଧିକାର ଦେଇଛି, ସେ ସମ୍ବିଧାନ ପ୍ରତି ଯଦି କିଛି ଅସୁବିଧା ଆସେ, ନିଶ୍ଚୟ ଆମେ ରାଜରାସ୍ତାକୁ ନେଇକି ବିରୋଧ କରିବୁ। ଶୁଣନ୍ତୁ, ଗୋଟେ ଗୋଟେ ସମୟରେ ଏପରି କାର୍ଯ୍ୟ ହୁଏ ବିଭିନ୍ନ ଦଳର, ଯେଉଁଟାକି ଛାମୁଆ ସଂଗଠନ ଥିଲା, ଆଜି ଟିକେ ଦୁର୍ବଳ ହେଇଯାଇଛି। ବର୍ତ୍ତମାନ ପରିସ୍ଥିତିରେ ମୁଁ ଯାହା ଦେଖୁଛି, ନିଶ୍ଚୟ ଆଗକୁ ଆଉଥରେ ସେ ପୂର୍ବ ପରିସ୍ଥିତି ଯେଉଁ କଂଗ୍ରେସର ଗଡ଼ ଥିଲା, ତା ନିଶ୍ଚୟ ଆଉଥରେ ଫେରି ଆସିବ। ପଛ ଆଡ଼ୁ କିଏ ଛୁରୀ ମାରୁଛି ନ ମାରୁଛି, ମୁଁ ନିଜେ ଆସିଲେ ଦେଖିଦିଏ, ବୁଝାସୁଝା କରି। ଆମେ ତ କାହାକୁ ଛାଡ଼ି ପାରିବୁନି ଆମ ଲୋକଙ୍କୁ, ଯେ ମନ ମାନି ନଥିବ, କିଛି ବୁଝାମଣା ଠିକ୍ ନଥିବ, ଯାହାଦ୍ୱାରା ଏ ଜିନିଷ ହେଉଛି। ତୃଣମୂଳ ସ୍ତରରେ ତା ଆଗରୁ ସୁଧାର ଦେବୁ ଆଉ ପଞ୍ଚାୟତ ଇଲେକ୍ସନ ଭଲ କରିବୁ। ନିଶ୍ଚୟ ନିଶ୍ଚୟ ହେବ, କଂଗ୍ରେସ ବଢ଼ିବ, ଏ ଜିଲ୍ଲା କଂଗ୍ରେସର ଦୁର୍ଗ ଆଉ ଥରେ ଫେରି ଆସିବ। ରଣନୀତି ବିଭିନ୍ନ ପ୍ରକାର ରଣନୀତିରେ ଆଲୋଚନା କରି କରିବୁ। ହଁ, ବିଜେଡି 25 ବର୍ଷ 24 ବର୍ଷ ଶାସନ କଲେ, ବିଜେଡି ବିଜେପି ମିଶିକି କଂଗ୍ରେସଟାକୁ ଲୋପ କରିଦେଇଥିଲେ। ଏବେ ଏବଂ ଆଜିର ଯେଉଁ ପରିସ୍ଥିତି ଆପଣମାନେ ଦେଖୁଥିବେ, ଦୁଇ ଜଣ ଭିତରେ ତାଙ୍କର ଅପଡ଼ ମଧ୍ୟ ରହିଛି। ଆଜି କଂଗ୍ରେସ ନିଶ୍ଚୟ ମାଇଲେଜ ନେବ। ତାଙ୍କର କ'ଣ ଥିବ ତାଙ୍କ ଦଳର ମୁଁ କେମିତି କହିବି? ଆମେ ଆମ ସଂଗଠନ କରି ଆଗକୁ ବଢ଼ୁଛୁ। ନିଶ୍ଚୟ 29ରେ ସରକାର ହେବ, ପଞ୍ଚାୟତ ଇଲେକ୍ସନରେ ଭଲ ପ୍ରଦର୍ଶନ।